ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ହାପି ପଣା ସଂକ୍ରାନ୍ତି। ଆଉ ହେଲା ଆମ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ହନୁମାନ ଜୟନ୍ତୀ ବି ଆଜି। ଆଉ କ'ଣ ରହ ନା, ଏ ଦେଖନ୍ତୁ ମୋ ଧନ। ଆଉ ଆଜି ବହୁତ ଭଲରେ ଆମର ପୂଜା ହେଇଗଲା। ଆଉ ଆମର ଏଠି
ଖାଇସାରିଲାଣି, ମତେ ଦେଖା।
ଆଉ ଉପରକୁ ଆସ, ଉପରକୁ ଆସ। ଆଉ ଦେଖନ୍ତୁ ଆମ ନ୍ୟୁ ବେଡ଼ସିଟ୍। ଆଉ ହେଲା ମୋ ଧନ, ମୋ ଧନ, ଧନ ଧନ ଧନ। ରୁହ, କୁହ କୁହ, ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି।
ହଉ। ଆଉ ଆପଣମାନେ ବି ପଣା ବି ଦେବାର ଥିଲା, ଆଉ ପଣା ବି ଦିଆହେଲା ଭଲରେ ଭଲରେ ପଣା। ରହ ଟିକେ, ଭଲରେ ଭଲରେ ପଣା ଦେଇଦେଲି, ମାନେ ଠାକୁର ବି ପଣା, ଠାକୁରଙ୍କୁ ପଣା ଦିଆହେଲା। ଆମ ଧନ ରାଗିଛି, କ'ଣ ପାଇଁ ରାଗିଛି ଆମେ ଜାଣିନୁ।
ମୁଁ ବି ଲାଗିଛି, ତୁ ତ ବେଶୀ ଲାଗୁଛୁ। ମୁଁ ଲାଗିଛି, ମତେ ହେଲା ମାମୁଁ, ମତେ ହେଲା ଗେଲ କଲୁନି। ଆଉ ତମେ ଯୋଉ ସବସ୍କ୍ରାଇବ କରିବା ଆଉ ଭଲ ହେଲେ ଲାଇକ୍ କରିବା।
ହେଲା, ହଁ, ଆଉ ଆପଣମାନେ ବୁଝିପାରୁଥିବେ ମୋ ଝିଅ କହିଲା। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିବ ଲାଇକ୍ କରିବେ କହିଲା। ଆମ ଝିଅ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ, ଆଉ ଆଜି ଆମର ସବୁ ଭଲରେ କାମ ସରିଗଲା। ଆଉ ସେ ରହ ଟିକେ, ମୁଁ ଗୋଟେ କଥା କରେଇ ଦେଉନି ଜମା। ଆଉ ଆଜି ହେଲା ଯେତେବେଳେ ପଣା ଦିଆ ହେଉଥିଲା ଠାକୁରଙ୍କୁ, ଯେତେବେଳେ ଠାକୁର ଆସିଥିଲେ ପଣା ଖାଇବାକୁ ଯେତେବେଳେ ଆସିଥିଲେ, ଆଉ ସେତେବେଳେ ବି ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ଠାକୁରଙ୍କୁ ହେଲା ହଳଦୀ ପାଣିରେ ମୁଁ ଗୋଡ଼ ହିଁ ଧୋଇଲି, ମୁଁ ଧୋଇଲି। ଆଉ ସମସ୍ତେ ମାନେ ଯେଉଁ ଛୁଆମାନେ ଯେଉଁ ମୁଣ୍ଡିଆ ମାରନ୍ତି, ସବୁ ମୁଣ୍ଡିଆ ମାରିଲେ, କେହି ଧରିବା ମାନେ ସିଏ ବଡ଼ ଝିଅ ଆମର ବି ଧରିଥିଲେ। ବାକି କ'ଣ ହେଲା ନା, ସିଏ ମାନେ ରେକର୍ଡ଼ିଂର ସୁଇଚ୍ଟା ମାରିନଥିଲେ, ରେକର୍ଡ଼ିଂ ହିଁ ହେଇନଥିଲା, ଆଉ ସେଇଥିପାଇଁ ସେ ରେକର୍ଡ଼ିଂ ବି ହେଇନି। ଆଉ ଦେଖନ୍ତୁ କେତେ ଚକୋଲେଟ୍ ଆଣିଛି ଆମ ବାପୁ, କେତେ ଚକୋଲେଟ୍ ଆଣିଛି। ତା ଭାଞ୍ଜିମାନଙ୍କୁ ସିଏ ନଷ୍ଟ କରୁଛି ସେ ପିଲା। ଓହୋ, ଆଉ ଭାରି ମାଡୁଆଟା। ଆଉ ଏମିତି ସିଏ ମାନେ ଆଉ ସୁଇଚ୍ ଅନ୍ କରିନଥିଲା କି କିଛି ନାହିଁ, ଆଉ ସେଇଥିପାଇଁ ବି ଭିଡ଼ିଓ ହେଇପାରିଲାନି କିଛି ନା, ବହୁତ ମନ ଦୁଃଖ ହେଲା। ଆଉ ମୁଁ କହିଛି ଝିଅ ଆମର ପୁରୁଣା ଘରେ ଯେଉଁ ବି ଭୋଗ ଖାଇଥିଲେ ଠାକୁର, ସେଠି ବି ମାନେ ଭିଡ଼ିଓ କରିଥିଲା ଝିଅ କହୁଥିଲା। ଆଉ ଯଦି ସେ ଭିଡ଼ିଓ ସେ ପଠାଏ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କ'ଣ, ଆମେ ଝାମୁ ବି ଦେଖି ଯାଇଥିଲୁ, ଆଉ ଝାମୁରେ ବି ମୁଁ ଭିଡ଼ିଓ କରିଥିଲି, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ଆମର ଇଆଡ଼େ କେମିତି ଝାମୁ ହୁଏ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିଶ୍ଚିନ୍ତ ଦେଖିବେ। ଆଉ ମାଆଙ୍କ
ମା ଦକ୍ଷିଣ ଚଣ୍ଡୀଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ମା ଦକ୍ଷିଣ ଚଣ୍ଡୀ ଆପଣ ତାଙ୍କ ପଣତ କାନି ତଳେ ଆପଣଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିନା ରଖିଥାନ୍ତୁ। ଆଉ କ'ଣ, ଆଉ ମୁଁ
ବହୁତ ମାନେ
ଦେଖ, ମୁଁ ଚକୋଲେଟ୍ ଖାଉଛି, ଚକୋଲେଟ୍।
ଚକୋଲେଟ୍ ଖା। ଆଉ ମା ଦକ୍ଷିଣ ଚଣ୍ଡୀକୁ ବି ବହୁତ ମାନେ। ଆଉ ରାତିରେ ବି ଆଜି ଆମ ଟୁର୍ଣ୍ଣାମେଣ୍ଟ ଅଛି। ଟୁର୍ଣ୍ଣାମେଣ୍ଟ ମାନେ ଆପଣ ଭାବୁଥିବେ କ'ଣ ଟୁର୍ଣ୍ଣାମେଣ୍ଟରେ ମାନେ, ଆଉ ଆମର ଯାତ୍ରା ହେଲା ଚାରିଟା ଦଳ ଅଛନ୍ତି, ଗୋଟେ ହେଲା ଦୁଇ ଦୁଇ ଦଳ ହେବ। ଆଜି ହେଲା ଦୁଇ ଦଳ, 8:30ରୁ 1 ଯାଏ ହେବ, ତାପରେ 1ରୁ ତାପରେ ସକାଳ 6 ଯାଏ ଗୋଟେ ହେବ। ଆଉ ଆମେ ଭାବିଛୁ ଆଜି ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଭାବିଛୁ ଯିବୁ, ନିଶ୍ଚିନ୍ତ ତ ଯିବୁ। ଆମ ଗାଁ ଯାତ୍ରା ଯେହେତୁ ଆମେ ନିଶ୍ଚିନ୍ତ ଯିବୁ, ନଗଲେ ହେବନି ଯାତ୍ରା, ଆମେ ନଗଲେ ତ ଯାତ୍ରା ହେବନି ନା। ଆଉ ଆମେ ନିଶ୍ଚିନ୍ତ ଯିବୁ। ଆଉ ମୋତେ ଯାତ୍ରା ଦେଖିବାକୁ ବହୁତ ଭଲ ଲାଗେ। ଆଉ ସତ କଥା କହିବାକୁ ଗଲେ ମୋତେ କୋଣାର୍କ ଗଣନାଟ୍ୟ ଦେଖିବାକୁ ବେଶୀ ଭଲ ଲାଗେ। ଏମିତି ବି ମୁଁ ସବୁ ଯାତ୍ରା ଦେଖେ, ବାକି ମୋତେ ଟିକେ ଭଲ ଲାଗେ, କାରଣ ଦୈତାରୀ ପଣ୍ଡା ଯେଉଁଠି ବି ଥାଆନ୍ତି ତାଙ୍କ ଆକ୍ଟିଂଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ କ'ଣ, ଆଉ କିଛି ନାହିଁ, ମୋତେ ଯାତ୍ରା ଦେଖିବାକୁ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ସବୁ ଯାତ୍ରା ଦେଖିଛି, ବାକି ମୋତେ ଭଲ ଲାଗେ ଯାତ୍ରା ଦେଖିବାକୁ, ମୋତେ ଟିକେ ଭଲ ଲାଗେ ବେଶୀ ଟିକେ, କାରଣ ଏରିଆ ମାନେ ଆମେ ପୁରା ଫିଲ୍ମରେ ଆମେ ସବୁ ଇଏରେ ଦେଖୁଛେ, ମାନେ ପିକ୍ଚର ହିସାବରେ ଦେଖୁଛେ, ଆମେ ସ୍ୱତନ୍ତ୍ର ଦେଖିବା। ବାକି ଆମେ ଅପେରାରେ ସାମ୍ନାରେ ଦେଖିବା ନା, ମଜା କିଛି ଅଲଗା ଥାଏ ନା। ଆଉ କ'ଣ, ଆପଣମାନଙ୍କ ସାଙ୍ଗରେ ସେଇଟା ବି ମୁଁ ସେୟାର କରିବି। ଆଉ ଯଦି କାଲି ଭାବିଛି, କାଲି ଯିବୁନି ବୋଲି ଭାବିଛୁ, କାରଣ ଥକା ଲାଗେ ନା। ଆଉ ଦେଖିବା, କାଲି କଥା କାଲି ଅଛି। ଆଉ ଆଜି ଆଉ ହଁ, ମୁଁ ଫଟୋ କିଛି ମାନେ ଆପଣମାନଙ୍କ ରହ ଧନ, ତୁ ବଲ ବଲ ହ ନା, ରହ, କହ, କ'ଣଟା କହିବୁ କହ।
ଆଜି ମୁଁ
ସାତ ଗଳି ପଇଲାଣି ଲୋ ତୋର।
ଆଜି ମୁଁ ଟିଉସନ୍ ଯିବିନି ଆଜି, ଆଉ ଆଜି ବି ସ୍କୁଲ ଯିବିନି। ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ହେଲେ ଲାଇକ୍ କରିବେ।
ଏ ପାଠ ପଢ଼ିବନି, ଥଚକା କାଇ ବୁଲିବେ ଆଉ ଭିଲିଆଲା ଲାଇକ୍ କରିବେ। ଆଉ ଏମିତି କିଛି। ଆଉ ସତରେ ବହୁତ ମନ ଖରାପ, କାରଣ ଆଉ ମୁଁ ବହୁତ ଭିଡ଼ିଓ କରିନା ରଖିଦେଇଛି, ମୋ ମୋବାଇଲଟାରେ ମାନେ ଅପଲୋଡ଼ ହିଁ ହେଉନି। ତାପରେ ମାନେ ଅପଲୋଡ଼ ମାନେ ବହୁତ ଲେଟ୍ରେ ଅପଲୋଡ଼ ହେଉଛି, ମାନେ କ'ଣ ପାଇଁ କେଜାଣି ମୁଁ ଜାଣିନି। ଆଉ ବାକି ମୁଁ ବି ଅପଲୋଡ଼ ଆଉ କରିନି କେତେ ଦିନରୁ ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ଦେଖାଯାଉଛି, ଟିଙ୍ଗ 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 ଟିଙ୍ଗ। ମୋ ଧନକୁ ପା।
ଆଉ ଏଇଠି ଏମିତି କିଛି ଥିଲା କଥା ଭାବୁଥିଲି କରିବି। ବାକି ଆଉ ଗୋଟେ ମୁଁ କହୁଛି ମୋ ଅନୁଭୂତି, ମାନେ କ'ଣ, ମାନେ ମୁଁ ନିଜେ ବି ଜାଣିନି। ଆଉ ମାନେ ଆଜି ମାଆଙ୍କ ଗୋଡ଼ ଧୋଇଲି। ଆଜି ଯେଉଁ ଆସିଥିଲେ ଠାକୁର ଆସିଥିଲେ, ଆଉ ମୁଁ ଆଜି ପୁରା ଟିକି ନିକି ମାନେ ଠାକୁରଙ୍କର ଯାବତୀୟ ଜିନିଷ ଏଡ଼ିକି ଟିକେରୁ ଏଡ଼ିକିଟେ ଜିନିଷ ମୁଁ ସବୁ ସଜାଡ଼ିକିନା ରଖିଥିଲି। ଖାଇବୁ ଆଉ ଦେଖିବୁ, ପ୍ଲସ୍ ମାଇନସ୍କୁ ଡାକିବି, ଡାକିବି ଟି। ଚୁପ୍ ବସ ଏଠି। ଆଉ ଏମିତି କିଛି ମାନେ ଆଜି ଠାକୁରଙ୍କ ଯେତେବେଳେ ଗୋଡ଼ ବି ଧୋଇଲି, ଯେଉଁ ଠାକୁର ଆସିଥିଲେ ଆମର ମା ଦକ୍ଷିଣଚଣ୍ଡୀ ଯେଉଁ ଆସିଥିଲେ, ଆଉ ଯେଉଁ ଝାମୁ ଚାଲିବା ପାଇଁ ଯେଉଁ ଆସିଥିଲେ ଠାକୁର ପଣା ଖାଇବା ପାଇଁ, ସେତେବେଳେ ମାଆଙ୍କର ଏଡ଼ିକି ଟିକେ ଜିନିଷରୁ ବି ଏଡ଼େ ମାନେ ସବୁ ମୁଁ ଆଜି ସବୁ ଆରେଞ୍ଜମେଣ୍ଟ ମୁଁ ନିଜେ କରିଥିଲି, ସବୁ ସଜାଡ଼ିଥିଲି। ବୋଉ ସେ ତାଙ୍କର ରୋଷେଇ କଲେ, ଦୀପା ଘର ଦ୍ୱାର ସମାଜି। ଆଉ ମୋତେ ବହୁତ ସମୟ ଲାଗିଗଲା। ଆଉ ବାକି ଗୋଟେ ବି ଜିନିଷ ମୁଁ ଛାଡ଼ିନି। ମୋତେ ପୂଜାରେ ଟିକେ ଯଦି ଭୁଲ ରହିଯାଏ, ମୋତେ ବହୁତ ମାନେ ଭଲ ଲାଗେନି। ଆଉ ଏମିତିରେ ଆଜି ମୁଁ ସବୁ କରିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଖାସ୍ କି ବେଶୀ ଭଲ ଲାଗିଲା ମାଆଙ୍କ ହଳଦୀ ପାଣିରେ ଗୋଡ଼ ଧୋଇଛି ମୁଁ ବହୁତ, ମାନେ ସେତିକି ମୋର ଭାଗ୍ୟ ଯେ ମୁଁ ମାଆଙ୍କର ମାନେ ଗୋଡ଼ ଧୋଇଛି। ମାନେ ମୁଁ ଏବେ ବି କହିଲା ମାନେ ମୋ ଆଖିରୁ ବି ଲୁହ ବାହାରୁଛି। ଆଉ ମୋତେ ବହୁତ ମାନେ ବହୁତ ଶାନ୍ତି ଲାଗିଲା ଆଜି। ଆଉ ଆଜି ବହୁତ ମୋତେ ଶାନ୍ତି ଲାଗିଛି। ଆଉ ସେତିକି ମାଆଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଆଉ ଆଶୀର୍ବାଦ ଥିବାରୁ ମାଆଙ୍କ ଗୋଡ଼ ଧୋଇଲି। ଆଉ ମାନେ ଗୋଡ଼ ଧୋଇଲା ପରେ ମାନେ ମୋ ଦେହ ହାତ ଖାଲି ଥରୁଥାଏ, ଗୋଡ଼ ହାତ ପୁରା ଥରୁଥାଏ। ମାନେ ମୋତେ ବହୁତ ମାନେ ମନରେ ଯେତେ ଦୁଃଖ କଷ୍ଟ ସବୁ ଥିଲା, ମାଆଙ୍କ ଆଗରେ ଯେମିତି ଆପେ ଆପେ ବାହାରି ପଡ଼ୁଥାଏ। ମୁଁ ଜାଣିପାରୁନଥାଏ କ'ଣ ପାଇଁ। ବାକି ମାନେ ମୁଁ ଯେତେବେଳେ ବି ମନ୍ଦିର ଯାଇଛି କିମ୍ବା ବାବାଙ୍କ ମନ୍ଦିର ବି ଯାଇଛି, ଯେଉଁ କୌଣସି ମନ୍ଦିର ଯାଇଛି ବି, ବାକି ମୁଁ ମାଆଙ୍କ ମାନେ ସବୁ ମନ୍ଦିର ଗଲେ ସେମିତି ଲାଗେ। ଆଉ ବେଶୀ ମାନେ ଯେତେବେଳେ ମାନେ ଗୋଟେ କଷ୍ଟ ଥିବ କିମ୍ବା ଦୁଃଖ ଥିବ, ମୁଁ ଯେତେବେଳେ ମାଆଙ୍କ ପାଖକୁ ଯାଏ, ଆମ ଦୀପା ବି ସେମ୍, ଦୁଇ ଜଣ ସାରା ଆମେ ସେମ୍। ଆପଣମାନେ ବି ସେମିତି ହେଇଥିବେ, କାରଣ ମା ପାଖକୁ ଛୁଆମାନେ ଗଲେ ନିଶ୍ଚିନ୍ତ ଦୁଃଖ ଲାଗେ। ମାଆଙ୍କୁ ଦେଖିଦେଲେ ମାନେ ଆପେ ଆପେ କଷ୍ଟ ମାନେ ବାହାରି ପଡ଼େ, ମନରୁ ବାହାରି ପଡ଼େ। ମା ଯେହେତୁ ସେ ମା ଜଗତର ମା, ସେ ସବୁ ଜାଣିଛି। ଆଉ ମାନେ ବହୁତ ମାନେ ମୋତେ କଷ୍ଟ ବହୁତ ଲାଗିଛି ଆଜି। ଆଉ କଷ୍ଟ ବି ଯେତିକି ମାନେ ମନରେ ଯେତିକି କୋହ ଥିଲା ବାହାରି ପଡ଼ିଲା, ସେଟା ହେଲା କଷ୍ଟ। ଆଉ ବହୁତ ମାନେ ସୁଖ ବି ବହୁତ, ମାନେ କ'ଣ କହିବି, ବହୁତ ମାନେ ବହୁତ ଖୁସି ବି ଲାଗିଛି ମୋତେ, ବହୁତ ଖୁସି ବି ଲାଗିଛି। ମାନେ କାରଣ ବାବା ମୋତେ କହିଲେ, ଝିଅ ଆଉ ଯା ତୁ ମାଆଙ୍କ ଗୋଡ଼ ଧୋଇଦେ। ଆଉ ମାଆଙ୍କ ଗୋଡ଼ ବି ଧୋଇଦେଲି। ସବୁ କ୍ୟାପଚର୍ କରିବାକୁ ଚାହୁଁଥିଲି, ବାକି ମାଆଙ୍କର କାଶ ଇଚ୍ଛା ନଥିଲା ଏଇ ସ୍ମୃତିଟାକୁ ରଖିବା ପାଇଁ, ମାନେ ମୋ ପାଖରେ ରଖିବା ପାଇଁ ଇଚ୍ଛା ନଥାଏ କି କ'ଣ ମୁଁ ଜାଣିନି। ଆଉ ବାକି ମୋତେ ବହୁତ ହେତିକି ମାନେ କ୍ଲିପ୍ସ ରଖିପାରିଲିନି, ରଖିଥିଲେ ସାରା ଜୀବନ ରହିଥାନ୍ତା, କାରଣ ୟୁଟ୍ୟୁବରେ ଯେଉଁଟା ରହେ କେବେ କଟେନି। ଆଉ ସେମିତି କିଛି। ଆଉ ମା ମାନେ ସତରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ବି ହେଉଛି, ମାନେ ମୋର ଗୋଟେ କହ ପଳେଇ ଆସୁଛି, ମାନେ ଆପେ ଆପେ ମନରେ ଇଏ ପଳେଇ ଆସୁଛି। ଆମ ଦୀପା ବି କହିଲା, ଦିଦି ଏମିତି ଏମିତି ଏମିତି। ମୁଁ କହିଲି ଯେ ଆମେ ତୋର ମୋର ଏକା। ଆଉ ଆମ ଦୁଇ ମାନେ ଦୁଇ ଜଣଙ୍କର ଦୁଇ ଯା ନୁହଁ, ଆମେ ଦୁଇ ଭଉଣୀ। ଆମର ମାନେ ଆର ଜନ୍ମରେ ଆମେ କ'ଣ ଦୁଇ ଭଉଣୀ ଥିଲୁ କି କ'ଣ ଭଗବାନଙ୍କୁ ଜଣା। ମୋର ଜୁନ୍ 22ରେ, ତାର ଜୁନ୍ 25ରେ, ଆମ ଦୁଇ ଜଣଙ୍କର ପୁରା ସେମ୍। ଆଉ ସେମ୍ ପୁରା ଡିଟୋ। ମୋର ଯେଉଁଟା ହେବ ତାର ଯଦି ଆଜି ନହେଲା, ଦିନେ ନା ଦିନେ ହେବାଟା ପକ୍କା। ମୋ ମୋବାଇଲ ଖରାପ ହେବ କିମ୍ବା ଯାହା ବି ହେବ, ତାର ନିଶ୍ଚିନ୍ତ ହେବ ପକ୍କା। ଆଉ ଏମିତି କିଛି ଥିଲା, ଆଉ କିଛି ନାହିଁ। ଆଜି ଯେତିକି ଖୁସି ବି ଲାଗିଲା ଆଉ ମନରେ ସେତିକି ଦୁଃଖ ବି ଥିଲା, ମା ଆଗରେ ବାହାରି ପଡ଼ିଲା। ଯେହେତୁ ସେ ମା, ଦୁଃଖ ବାହାରି ପଡ଼ିଲା, ବାକି ଖୁସି ବି ଲାଗିଲା। ମା ଆସିଲେ ଆମ ଘର ଦ୍ୱାର ମୁହାଁ, ଆମେ ସେତିକି ମାନେ ପୁଣ୍ୟ କରିଛୁ ବୋଲି ମାଆଙ୍କୁ ଟିକେ ପଣା ଦେଇପାରୁଛୁ। ଆଉ ଆଗ ଆମର ମାନେ ଆଗରୁ ଆମ ବାବା ମାନେ ବାବାଙ୍କର ବାବା ଦେଉଥିଲେ, ମାନେ ଜେଜେ ଶ୍ୱଶୁର ଦେଉଥିଲେ। ତାପରେ ଏବେ ଆମ ବାବା ସେ ଦାୟିତ୍ୱଟା ନେଇଛନ୍ତି। ଆଉ ଏମିତି ଭଗବାନ ବାବାଙ୍କ ଘଣ୍ଟ ଘୋଡ଼େଇନା ରଖିଥାନ୍ତୁ, ଆମ ପରିବାରକୁ, ଆମର ଅଲ୍ ଫ୍ୟାମିଲିକୁ ଘଣ୍ଟ ଘୋଡ଼େଇନା ରଖିଥାନ୍ତୁ। ଆଉ କିଛି ନାହିଁ, ଏମିତି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ଆଉ ହଉ, ଯଦି ମୁଁ ରାତିରେ ଯିବି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନାଚ କେମିତି ହେଲା, କ'ଣ ହେଲା। ଛାଡ଼ନ୍ତୁ। ଆଉ ଏଇଠି ମୋ ଧନ, ଆମ ଧନ ବି ଆଜି ମାଆଙ୍କ ଗୋଡ଼ ତଳେ ପଡ଼ିଥିଲା। ମୋ ଧନ ପଚାରିଲା, କହିଲା କ'ଣ ପାଇଁ? ଆଉ ସେମିତି କିଛି ମୋ ଧନ ପଚାରିଲାଣି କାନ୍ଦୁଛୁ। ଯେତେବେଳେ ମାଆଙ୍କ କଥା ତ ଆସିବ, ନିଶ୍ଚିନ୍ତ ଛୁଆମାନେ କାନ୍ଦିବେ, କାରଣ ଆଉ କିଛି ନାହିଁ ଏମିତି। ଆଉ ଚାଲନ୍ତୁ ଦେଖିବା, ଆପଣମାନେ ଦେଖିକିନା ଆସନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ। ଆଉ ଚାଲନ୍ତୁ ଦେଖିବା ଝାମୁ, ମାନେ ଆମେ ଦେଖିବାକୁ ଯାଇଥିଲୁ ଆମ ଆଡ଼େ କେମିତି ଝାମୁ ହୁଏ। ଚାଲନ୍ତୁ ଦେଖିବା। ଦେଖି ସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଦେଖିକିନା ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମ ମୋବାଇଲଟା କିଏ ଧର?
କିଛି ଦେଖାଯାଉନି।
ଦେଖାଯିବ, ରହିଯା, ଏଇନା ଆସିବେ, ସେ ଆଗ ଯାଇସାରେ।
ଆରେ ଚିଲଉଛନ୍ତି ମିଛ ନା।
ହଁ।